+2 ସେକେଣ୍ଡ ଇୟର ଇତିହାସ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଇତିହାସ, ହିଷ୍ଟ୍ରି, ହିଷ୍ଟ୍ରି is mystery. ପିଲାମାନେ, ଇତିହାସର କ'ଣ କରିବା ନା ଆଜି 2019ରୁ, 2019, 2018, 2017 କ'ଣ କ'ଣ ଗୋଟେ ଲଙ୍ଗ୍ ସେସନ୍ ରହିବ, ମାରାଥନ୍ ରେସ୍ ରହିବ, ଯେଉଁଟାକି ପିଲାମାନେ ଦେଖ, 2020 ମସିହାରେ ଯାହା ଆସିଥିଲା, ପୂର୍ବ ବର୍ଷର ପ୍ରାୟ ପଡ଼ି ନପାରେ। 19, 18, 17ର, ତାପରେ ଆମେ ଦେଖିବା 16, 15, 14ର। ତାହେଲେ ସେଇ ସବୁ ପ୍ରଶ୍ନ ଗୁଡ଼ିକ, ଯେଉଁଟା ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆମେ କରିବା, ଯାହାଫଳରେ କି 50% MCQ ଆମର ଟାର୍ଗେଟ୍। ସେ 50% MCQ achieve ହେଇଯିବ, 50ରୁ 50 ମିଳିଯିବ। ଦେଖିବା ପ୍ରଥମ ପ୍ରଶ୍ନ, ବହୁତ ଜଲ୍ଦି ଯିବା ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ପ୍ରଥମ ପ୍ରଶ୍ନ କ'ଣ ନା 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? H K. Mehta, T.R. Phukan, Sachidananda Sinha, Samuel O'Donnell. ଉତ୍ତର କ'ଣ? ଉତ୍ତର ହେଉଛି ସାମୁଏଲ ଓ ଡନେଲ। ନେକ୍ସଟ ପ୍ରଶ୍ନ ଦେଖିବା। ସଂସ୍କାରକର ସମ୍ପାଦକ କିଏ ଥିଲେ? ଗୋବିନ୍ଦ ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ, ଚତୁର୍ଭୁଜ ପଟ୍ଟନାୟକ, ଗୌରୀଶଙ୍କର ରାୟ। କ'ଣ ହେବ? ଉତ୍ତର ହେଉଛି ଚତୁର୍ଭୁଜ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ ଦେଖିବା। ରାଣୀ ଭାଗ୍ୟବତୀ ପାଟ ମହାଦେବୀ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ି, ହୁମା, କୁହୁଡ଼ି ନା କୁଜଙ୍ଗ? ଉତ୍ତର ହେଉଛି କୁଜଙ୍ଗ। ରାଣୀ ଭାଗ୍ୟବତୀ ପାଟ ମହାଦେଇ କୁଜଙ୍ଗରେ ଲବଣ ଆଇନ ଭଙ୍ଗ କରିଥିଲେ। କେଉଁମାନଙ୍କୁ ଦିଜୁ କୁହାଯାଉଥିଲା? ଦିଜୁ, ଦିକୁ, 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 ଦିଜୁ ନାଇଁରେ, ଦିକୁ, ଦିକୁ କୁହାଯାଉଥିଲା। ସାନ୍ତାଳୀ ଗ୍ରାମ ମୁଖ୍ୟ, ଅଣ ଆଦିବାସୀ ଜମିଦାର ମହାଜନ ନା ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ ନା ଥାନାର ଦାରୋଗା? କ'ଣ ହେବ? ଉତ୍ତର ହେଉଛି ଅଣ ଆଦିବାସୀ ଜମିଦାର ଓ ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ରାମଗୁପ୍ତ। ସବୁ ପିଲାମାନେ ଏଗୁଡ଼ିକ ବ୍ୟୁରୋ ବହିର। ଦେଖ ପିଲାମାନେ, ଏଇଟା ସମୁଦ୍ରଗୁପ୍ତ ହେବ। ନେକ୍ସଟ ପ୍ରଶ୍ନ, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ଉଲ୍ଲେଖ କରିଛି? କେଉଁ ଐତିହାସିକ ଉତ୍ସ? କେଉଁ? ଠିକ୍ ଅଛି, ମହାବସ୍ତୁ, ଭଗବତୀ ସୂତ୍ର, ସୁତ୍ତପିଟକର ଅଙ୍ଗୁତ୍ତର ନିକାୟ ନା ଜନ ବାସବ ଶୁଭ? କ'ଣ ସୁତ କ'ଣ ହେବ? ସୁତ ପିଟକର ଅଙ୍ଗୁତ୍ତର ନିକାୟରେ ତା ବର୍ଣ୍ଣନା ହେଇଛି ଷୋଡ଼ଶ ମହାଜନପଦ କଥା। ନେକ୍ସଟ ପ୍ରଶ୍ନ, ମହେଞ୍ଜୋଦାଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ସାର୍ ଜନ୍ ମାର୍ଶାଲ, ଆଲେକ୍ଜାଣ୍ଡାର କନିଙ୍ଗମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଖାଲ ଦାସ ବାନାର୍ଜୀ। ଓକେ, ରାଖାଲ ଦାସ ବାନାର୍ଜୀ। ଦେଖିବା ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର। କ'ଣ ହେବ ନା ରାଧାନାଥ ରାୟ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ ନା ପଞ୍ଚ ସିଦ୍ଧାନ୍ତ? କ'ଣ ହେବ ନା ପଞ୍ଚ ସିଦ୍ଧାନ୍ତ କ'ଣ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଏ କ୍ୟୁ ଆନ୍ସାରୀ ନା ଲିଆକତ ଅଲି ନା ଖାଁ ଅବଦୁଲ ଗାଫର ଖାଁ ନା ମୌଲାନା ଆଜାଦ? କ'ଣ ହେବ? ଖାଁ ଅବଦୁଲ ଗାଫର ଖାଁ। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ରମ ହେଲା ନା 1946 ମସିହା ଡିସେମ୍ବର 13 ତାରିଖ, 1947 ମସିହା ଅଗଷ୍ଟ 15 ତାରିଖ, 1949 ମସିହା ନଭେମ୍ବର 26 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ। କାର୍ଯ୍ୟକ୍ରମ ହେଲା କହିଲେ କ'ଣ? କାର୍ଯ୍ୟକାରୀ ଆରମ୍ଭ ହେଲା ତାହେଲେ 1950 ମସିହା ଜାନୁଆରୀ 26 ତାରିଖ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, ମହାବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କୁଣ୍ଡଗ୍ରାମ, ବୋଧଗୟା, ଉରୁବେଳ ନା ପାବାପୁରୀ? କ'ଣ ହେବ? ଉତ୍ତର ହେଉଛି ପାବାପୁରୀ। ନେକ୍ସଟ ପ୍ରଶ୍ନ, ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? 7ଟି, 10ଟି, 17ଟି, 1017ଟି। କ'ଣ ହେବ? 10ଟି ମଣ୍ଡଳ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କମଣ୍ଡକ, ପାଣିନି, ପତଞ୍ଜଳି, ମନୁ। କ'ଣ ହେବ ନା ପତଞ୍ଜଳି ହେବ ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? 1836, 1858, 1868, 1869। କ'ଣ ହେବ? ଉତ୍ତର ହେଉଛି 1868। ପିଲାମାନେ, ବ୍ୟୁରୋ ବହିର ସବୁ ପ୍ରଶ୍ନ ମୁଁ କହିଦେଉଛି ଆଗରୁ। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ସେ ହେଉଛନ୍ତି ପିଲାମାନେ ଗୋପବନ୍ଧୁ ଦାସ। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ସେ ହେଉଛନ୍ତି ଫକୀର ମୋହନ ସେନାପତି। କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଦିନ ଇଲାହିର ମୂଳ ନାମ, ଏଇଟା ତୁମର ନାହିଁ। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକର ବିଚାର କରୁଥିଲା। ସେ ହେଉଛି କଣ୍ଟକ ଶୋଧନ, କଣ୍ଟକ ଶୋଧନ। ବାସବାଦତ୍ତ ଓ ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବାଦତ୍ତା ଡ୍ୟାସ୍ ଦ୍ୱାରା ରଚିତ। ସେ ହେଉଛନ୍ତି ଭାସ। ସେ କ'ଣ? ଭାସ, ଭାସ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ବୃହତ୍ ସ୍ନାନାଗାର ମୋହନଜୋଦାର ଠାରେ ଆବିଷ୍କୃତ ହୋଇଛି। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା? 1905 ମସିହାରେ। କେତେ? 1905 ମସିହାରେ। କ'ଣ ନା ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା। ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ। ସେ ହେଉଛନ୍ତି ଇବନ ବତୁତା। ସେ କିଏ? ଇବନ ବତୁତା। ଜଲ୍ଦି ଜଲ୍ଦି ଯିବା ପିଲାମାନେ, ତେଣୁ କାହିଁକିନା ତିନୋଟି ବର୍ଷର ଆମେ ଆଲୋଚନା କରିବା। ତାପରେ ଦେଖ ନେକ୍ସଟ ପ୍ରଶ୍ନ, 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଇଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରାଯାଇଥିଲା। ସେ ହେଉଛି ଅସୁରଗଡ଼ ଜେଲ୍, ଅସିରଗଡ଼ ଜେଲ୍ ବା ଅସୁରଗଡ଼ ଜେଲରେ ବନ୍ଦୀ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ମହାରାଜ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ। ସେ ହେଉଛନ୍ତି ବୁଦ୍ଧ, ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ଋଗ୍ବେଦର ଡ୍ୟାସ୍ ଗୋଟି ଶ୍ଲୋକ ଅଛି। 1028ଟି ଶ୍ଲୋକ ଅଛି, 1028ଟି ଶ୍ଲୋକ ଅଛି। ଓକେ, 1028ଟି ଶ୍ଲୋକ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କର ବିଷୟରେ ଉଲ୍ଲେଖ ଅଛି। ବାକ୍ପତିଙ୍କର ଗୌଡ଼ବାହ, ଗୌଡ଼ବାହ ପୁସ୍ତକରେ। ଓକେ, ଗୌଡ଼ବାହ ପୁସ୍ତକରେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। କିଏ ହେବ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ପ୍ରଶ୍ନ ଦେଖିବା, 2018ରେ କ'ଣ ଆସିଥିଲା ପିଲାମାନେ? 2018ରେ ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଯେ ମୁମ୍ବାଇ, ନୂଆଦିଲ୍ଲୀ, ବାଙ୍ଗାଲୁରୁ, ଚେନ୍ନାଇ। କ'ଣ ହେବ? ନୂଆଦିଲ୍ଲୀଠାରେ ଅବସ୍ଥିତ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ଜୟସିଂହ, ବିଲ୍ହଣ, ଚାନ୍ଦ ବର୍ଦ୍ଦଇ ନା ବିଶାଖା ଦତ୍ତ? କ'ଣ ହେବ ଉତ୍ତର? ଉତ୍ତର ହେବ କ'ଣ ନା ବିଲ୍ହଣ। ବିକ୍ରମାଦିତ୍ୟ ଚରିତ ବିଲ୍ହଣ ରଚନା କରିଥିଲେ। କିତାବିଲ ରେଲାଲର ଲେଖକ କିଏ? ଆଲବେରୁଣୀ, ଅବଦୁଲ ରାଜାକ, ଇବନ ବତୁତା, ଜିଆଉଦ୍ଦିନ ବାରାନୀ। କ'ଣ ହେବ? ଇବନ ବତୁତା ହେଉଛି ଆନ୍ସର। ନେକ୍ସଟ ପ୍ରଶ୍ନ, କାଲିବଙ୍ଗାନ କେଉଁଠି ଅବସ୍ଥିତ? ଗୁଜୁରାଟ, ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ। କେଉଁଠି ନା ରାଜସ୍ଥାନରେ ଅବସ୍ଥିତ। ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା କରାଯାଇଛି? ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଉତ୍ତର ହେଉଛି ଉପନିଷଦ। ନେକ୍ସଟ ପ୍ରଶ୍ନ, ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଛି? ଏଇଟା ପିଲାମାନେ କେବଳ ବ୍ୟୁରୋ ବହିରେ ମିଳିବ। 150, 200, 250, 300। କ'ଣ ନା 250ଟି ସୂକ୍ତ ଆଲୋଚନା କରାଯାଇଛି। ଚତୁର୍ଯାମକୁ ପଞ୍ଚମ ବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଗ କରାଯାଇଥିଲା ହୋଇଥିଲା? ବ୍ରହ୍ମଚର୍ଯ୍ୟ, ସତ୍ୟ, ଅସ୍ତେୟ, ଅପରିଗ୍ରହ। ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ। କେଉଁଠାରେ ଗୌତମ ବୁଦ୍ଧ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବାରାଣସୀ, ଉରୁବେଳ, ରାଜଗୃହ, କୁଶିନାରା। କ'ଣ ହେବ? ଉରୁବେଳଠାରେ ବୌଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ, ନାଇଁ କି? ବୋଧ ଗୟା ବି ତାକୁ କହନ୍ତି। ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? ରଜୁକ, କୋଷାଧ୍ୟକ୍ଷ, ପ୍ରତିବେଦକ, ବ୍ରଜଭୂମିକ। କ'ଣ ହେବ? ଉତ୍ତର ହେଉଛି କୋଷାଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଚରକ, ସୁଶ୍ରୁତ, ବାଗଭଟ୍ଟ ନା ପାଲକପ୍ୟ? କ'ଣ ହେବ? ବାଗଭଟ୍ଟ ହେଉଛନ୍ତି ଅଷ୍ଟାଙ୍ଗ ସଂଗ୍ରହର ଲେଖକ। ନେକ୍ସଟ ପ୍ରଶ୍ନ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ, ମଥୁରା, ତଲୱାଣ୍ଡି, ନଦିଆ। କ'ଣ ହେବ? ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ 1817 ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ବିଦ୍ୟାଧର, ଚରଣ ପଟ୍ଟନାୟକ। କ'ଣ ହେବ ନା ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇଥିଲେ। କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? Warren Hastings, Lord Cornwallis, Lord William Bentinck ନା ଲର୍ଡ଼ ଡେଲାହାଉସି? ରାଜସ୍ୱତ୍ୱ ଲୋପ ନୀତି ଲର୍ଡ଼ ଡେଲାହାଉସି ପ୍ରଣୟନ କରିଥିଲେ। ନେକ୍ସଟ ପ୍ରଶ୍ନ, ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। କ'ଣ ହେବ? ଉତ୍ତର ହେଉଛି ଚେନ୍ନାଇ। ଫୋର୍ଟ ସେଣ୍ଟ ଜର୍ଜ ଚେନ୍ନାଇରେ ବା ମାଡ୍ରାସରେ ଅଛି। କିଏ ଭାରତର ସାମ୍ବିଧାନିକ ସଭାର ସଭାପତି ଥିଲେ? ବି ଆର୍ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, କେ ଏନ୍ ମୁନ୍ସି ନା ବିଷ୍ଣୁ ସ୍ୱାମୀ ଆୟାର? ପିଲାମାନେ, ଏଇଟା ସମସ୍ତେ ଭୁଲ କରନ୍ତି। ସାମ୍ବିଧାନିକ ସଭାର ସଭାପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ। ବି ଆର୍ ଆମ୍ବେଦକର ଲେଖିବନି। ବି ଆର୍ ଆମ୍ବେଦକର କ'ଣ ଥିଲେ? ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଡ୍ରାଫ୍ଟିଂ କମିଟି ଯେଉଁ ଡ୍ରାଫ୍ଟ କରାଯାଇଥିଲା ସମ୍ବିଧାନକୁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା।
ଏଇ ଯେଉଁ fill in the blanks. Dash ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। କ'ଣ ନା ଛାପାଯୁକ୍ତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା। ଡ୍ୟାସ୍ ମଗଧ ଜନପଦର ପ୍ରାଚୀନତମ ରାଜଧାନୀ ଥିଲା। ସେ ହେଉଛନ୍ତି ରାଜଗୃହ, ରାଜଗୃହ। ତାପରେ ପାଟଳିପୁତ୍ର ହେଲା। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା। ସଂଗହିତ୍ରୀ, ସଂଗ୍ରହିତ୍ରୀ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଇଣ୍ଡିକାର ଲେଖକ। ମେଗାସ୍ଥିନିସ୍ ଇଣ୍ଡିକାର ଲେଖକ। ନେକ୍ସଟ ପ୍ରଶ୍ନ, ବୃହତ୍ ସଂହିତାର ଲେଖକ କିଏ? ବୃହତ୍ ସଂହିତାର ଲେଖକ ବରାହମିହିର। ନେକ୍ସଟ ପ୍ରଶ୍ନ, ବୁଲନ୍ଦ ଦରୱାଜା ଡ୍ୟାସ୍ ଠାରେ ଦେଖିବାକୁ ମିଳେ। ଏଇଟା ତୁମର ନାହିଁ। ଚିରାଗି ଦିଲ୍ଲୀ ନାମ ଡ୍ୟାସ୍ ନାମରେ ପ୍ରସିଦ୍ଧ। ଚିରାଗି ଦିଲ୍ଲୀ କେଉଁ ନାମରେ ପ୍ରସିଦ୍ଧ? ଶେଖ ନାସିରୁଦ୍ଦିନ ହେଉଛନ୍ତି ଚିରାଗି ଦିଲ୍ଲୀ ନାମରେ ପ୍ରସିଦ୍ଧ, ଶେଖ ନାସିରୁଦ୍ଦିନ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା? 1793, 1793 ମସିହାରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। ଡ୍ୟାସ୍ ଆନନ୍ଦ ମଠ ଉପନ୍ୟାସର ରଚୟିତା? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଲେ ଠିକ୍ ହେବ, ଚଟ୍ଟୋପାଧ୍ୟାୟ ଲେଖିଲେ ଠିକ୍ ହେବ। 1917 ମସିହାରେ ଡ୍ୟାସ୍ ଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା। 1917 ଚମ୍ପାରଣଠାରେ। ଡ୍ୟାସ୍ରେ ଇରମ ଗୁଣି ଗଣହତ୍ୟା ସଂଗଠିତ ହୋଇଥିଲା। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ରିପିଟ୍ ବି କରିପାରେ ପିଲାମାନେ। ଡ୍ୟାସ୍ରେ ଇରମ ଗଣହତ୍ୟା ସଂଗଠିତ ହୋଇଥିଲା। ଇରମ ଗଣହତ୍ୟା 28 ସେପ୍ଟେମ୍ବର 1942, 28 ସେପ୍ଟେମ୍ବର, ଓକେ, 1942ରେ ସଂଗଠିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ପିଲାମାନେ, ଡ୍ୟାସ୍ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା? ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ ପ୍ରଶ୍ନ, ପ୍ରହରାଜ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ 1931ରେ ଗଠିତ ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ? ସେ ହେଉଛନ୍ତି ସାମୁଏଲ ଓ ଡୋନେଲ, ସାମୁଏଲ ଓ ଡୋନେଲ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ଟ୍ୟାନେରୀ କିଏ ନା ମଧୁସୂଦନ ଦାସ, ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, 1932 ମସିହାରେ ଗଠିତ ଓଡ଼ିଶାର ପ୍ରଥମ ବିଧାନସଭାରେ ଡ୍ୟାସ୍ ଥିଲେ ଏକମାତ୍ର ମହିଳା ସଦସ୍ୟ। ସେ ହେଉଛନ୍ତି ସରଳା ଦେବୀ। କ'ଣ ହେବ? ସେ ହେଉଛନ୍ତି ସରଳା ଦେବୀ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ହେଉଛି କ'ଣ ନା 1917 ମସିହାରେ କ'ଣ ପଡ଼ିଥିଲା? ଓକେ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ଚତୁରୀ ଆର୍ଯ୍ୟ ସତ୍ୟାନୀ, ଏଇଟା ତ ଗୌତମ ବୁଦ୍ଧଙ୍କର ପିଲାମାନେ। ଓକେ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ସେଇଟା ବି ଗୌତମ ବୁଦ୍ଧଙ୍କର। ଚତୁରାର୍ଯ୍ୟମ ନା ପଞ୍ଚ ମହାବ୍ରତ? କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପଞ୍ଚ ମହାବ୍ରତ। ଓକେ, ପଞ୍ଚ ମହାବ୍ରତ। ଦେଖିବା ନେକ୍ସଟ ପ୍ରଶ୍ନ, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ନାଗାର୍ଜୁନ, ଅଶୋକ, ମୋଗଲିପୁତ୍ର ତିସ୍ସା, ଧର୍ମକୀର୍ତ୍ତି ପ୍ରଭାକର। କ'ଣ ହେବ? ମୋଗଲିପୁତ୍ର ତିସ୍ସା ଥିଲେ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି। କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖ ଦତ୍ତ। କ'ଣ ହେବ? କାଳିଦାସ ରଚନା କରିଥିଲେ। ଆକବର କେଉଁ ସୌଧ ନିର୍ମାଣ କରିନଥିଲେ? କେଉଁ ସୌଧ ନିର୍ମାଣ କରିନଥିଲେ? ଏଇଟା ତୁମର ପ୍ରଶ୍ନ ନାହିଁ, ତୁମର କୋର୍ସରେ ନାହିଁ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? 1856, 1857, 1858, 1859। କ'ଣ ହେବ? 1858 ମସିହାରେ। 1857 ମସିହା ବିଦ୍ରୋହ ଗଲା। 1858 ମସିହାରେ କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନର ଅବସାନ ଘଟିଥିଲା। ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1895, 1903, 1912, 1936। କ'ଣ ହେବ? 1903 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଗଡ଼ଜାତ ମିଶ୍ରଣର କିଏ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ନାଇଁ କରିଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ହରେକୃଷ୍ଣ ମହତାବ। ତେଣୁ ଗଡ଼ଜାତକୁ ମିଶ୍ରଣ କରିବାରେ ହରେକୃଷ୍ଣ ମହତାବଙ୍କର ବହୁତ ହାତ ଥିଲା। ଗଡ଼ଜାତ ମାନେ ଏ ଯେଉଁ ରାଜାଙ୍କ ଅଣ୍ଡରରେ ଯେଉଁ ଜାଗା ଗୁଡ଼ିକ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଏଗୁଡ଼ିକ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ପ୍ରଶ୍ନ, କିଏ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ବିବରଣୀ, ରାଜନୈତିକ ସାହିତ୍ୟ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ରାଜନୈତିକ ସାହିତ୍ୟ, ରାଜନୈତିକ ସାହିତ୍ୟ। କିଏ ସିୟୁକି ଲେଖିଥିଲେ? ସିୟୁକି କିଏ ଲେଖିଥିଲେ? ଫାହିୟାନ, ଲାଓସେ, ହୁଏନସାଙ୍ଗ, ଇତିସିଂ। କ'ଣ ହେବ? ଏଇ ହୁଏନସାଙ୍ଗ ଲେଖିଥିଲେ ସିୟୁକି। ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠାରେ ଅବସ୍ଥିତ? ରାଜସ୍ଥାନ, ଗୁଜୁରାଟ, ମାନେ ରାଜସ୍ଥାନ, ସିନ୍ଧୁ ପ୍ରଦେଶ, ଗୁଜୁରାଟ, ପଞ୍ଜାବ। କେଉଁଠି? ଲୋଥାଲ ହେଉଛି ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଋଗ୍ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ରାଜନ, ଗୋପା, କୁଳପ, ପୁରୋହିତ। କ'ଣ ହେବ? ଉତ୍ତର ହେଉଛି କୁଳପ। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। କ'ଣ ହେବ? ପାର୍ଶ୍ୱନାଥ। ଋଷଭନାଥ ଥିଲେ ପ୍ରଥମ ତୀର୍ଥଙ୍କର। ଓକେ, ମହାବୀର ଥିଲେ 24ତମ ତୀର୍ଥଙ୍କର। ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଗୁଡ଼ିକ ସବୁ ଫିଲ୍ ଇନ୍ the blank. ହୁମାୟୁନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଏଇଟା ଜାଣିବା ଦରକାର ନାହିଁ, ତୁମ କୋର୍ସରେ ନାହିଁ। ଡ୍ୟାସ୍ଙ୍କ ଦ୍ୱାରା ମୟୂର ସିଂହାସନ, ଆଚ୍ଛା, ତଥାପି ମୁଁ କହିଦେଉଛି ପିଲାମାନେ, ହୁମାୟୁନଙ୍କର ସମାଧି ଦିଲ୍ଲୀଠାରେ ଅବସ୍ଥିତ, ଦିଲ୍ଲୀଠାରେ ଅବସ୍ଥିତ। ଡ୍ୟାସ୍ଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା। ସେ ହେଉଛନ୍ତି ଶାହଜାହାନଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା। ଇଂଲଣ୍ଡର ରାଣୀ ଡ୍ୟାସ୍ 1858 ମସିହାରେ ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ। ସେ ହେଉଛନ୍ତି ରାଣୀ ଭିକ୍ଟୋରିଆ। କ'ଣ? ରାଣୀ ଭିକ୍ଟୋରିଆ। ନେକ୍ସଟ ପ୍ରଶ୍ନ, ଭାରତରେ ମିଶିଥିବା ଦେଶୀୟ ରାଜ୍ୟ ମଧ୍ୟରେ ଡ୍ୟାସ୍ ପ୍ରଥମ ଥିଲା। ସେ ହେଉଛନ୍ତି ଭାରତରେ ମିଶି କିଏ? ନୀଳଗିରି। ନୀଳଗିରି ରାଜ୍ୟ ମଧ୍ୟରେ ନୀଳଗିରି ପ୍ରଥମ ଥିଲା। ମୁଦ୍ରା ରାକ୍ଷସ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ମୁଦ୍ରା ରାକ୍ଷସ ବିଶାଖ ଦତ୍ତଙ୍କ ଦ୍ୱାରା ରଚିତ ହୋଇଥିଲା। ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତମାନଙ୍କର ନଗରୀ, ନାଇଁ କି, ବା ମୃତମାନଙ୍କର ପଥର ଗଦା। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଶବ୍ଦରୁ ବେଦ ଶବ୍ଦର ଆନିତ। ବିଦ୍ ଶବ୍ଦରୁ ବେଦ ଶବ୍ଦର ଆନିତ। ନେକ୍ସଟ ପ୍ରଶ୍ନ, ସମ୍ରାଟ ଅଶୋକ ଡ୍ୟାସ୍ ଠାରେ ଏକ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ। ବୌଦ୍ଧ ସମ୍ମିଳନୀ କେଉଁଠି ଆହୁତ କରିଥିଲେ ସମ୍ରାଟ ଅଶୋକ? ନା ସମ୍ରାଟ ଅଶୋକ ପାଟଳିପୁତ୍ର ଠାରେ। ତୃତୀୟ ବୌଦ୍ଧ ସମ୍ମିଳନୀ, ନାଇଁ କି? ମୋଗଲିପୁତ୍ର ତିସା ଯେଉଁ ପ୍ରେସିଡେଣ୍ଟ ଥିଲେ, ମାନେ ତାର ସଭାପତି ଥିଲେ। ତୃତୀୟ ବୌଦ୍ଧ ସମ୍ମିଳନୀ ସେ ପାଟଳିପୁତ୍ରଠାରେ ଆରମ୍ଭ କରିଥିଲେ, ମାନେ ଆହୁତ କରିଥିଲେ। ଅଶୋକଙ୍କର ଡ୍ୟାସ୍ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥିଲେ। ସେ ହେଉଛି ତ୍ରୟୋଦଶ ଶିଳାଲେଖ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲେ ତ୍ରୟୋଦଶ। ଓକେ। ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଡ୍ୟାସ୍ ପୃଥିବୀ ନିଜ ଅକ୍ଷ ଚାରିପାର୍ଶ୍ୱରେ ଘୂର୍ଣ୍ଣନ କରେ ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ କିଏ? ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। ନେକ୍ସଟ, ଦିଲ୍ଲୀର ସୁଲତାନ ରାଜତ୍ୱ ସମୟରେ ଶାସକ ଡ୍ୟାସ୍ ଧର୍ମକୁ ରାଜନୀତିରୁ ଅଲଗା କରିଥିଲେ। ଏଇଟା ତୁମର ପ୍ରଶ୍ନ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, କବୀରଙ୍କର ଦୋହା ଗୁଡ଼ିକ ଡ୍ୟାସ୍ ଠାରେ ସଂକଳିତ ହୋଇଛି। କବୀରଙ୍କର ଦୋହା ଗୁଡ଼ିକ ବୀଜକ, କ'ଣ? ବୀଜକରେ ସଂକଳିତ ହୋଇଛି, ବୀଜକରେ ସଂକଳିତ ହୋଇଛି। ଆଉ କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀର ପନ୍ଥୀ କୁହାଯାଏ। ପିଲାମାନେ, ଏଇଭଳି ଭାବରେ ତୁମେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ମନେ ରଖିଲ। ତେଣୁ ସେ ପ୍ରଶ୍ନ ଗୁଡ଼ିକ ନିହାତି ଧ୍ୟାନ ଦେବ, ବାରମ୍ବାର ଶୁଣିବ ଏ ଭିଡ଼ିଓଟିକୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯେପରିକି 3 ବର୍ଷର ମୁଁ ଆଲୋଚନା କଲି ଏକ ମାର୍କିଆ ପ୍ରଶ୍ନ କ'ଣ କ'ଣ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ, thank you very much. ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ again, thank you very much. Best of luck ତୁମକୁ ପରୀକ୍ଷା ପାଇଁ।